ପିଇବ ପିଇବ ପ୍ରବଳ ପିଇବ, ପିଇବା ଛାଡ଼ିବ ନାହିଁ। ପିଇବ ପିଇବ ପ୍ରବଳ ପିଇବ, ପିଇବା ଛାଡ଼ିବ ନାହିଁ। ମଲା ବେଳେ ସବୁ ଗଙ୍ଗା ଜଳ ଦେବେ, ମଦ ଦେବେ ନାହିଁ କେହି। ମଦୁଆ ମରେ ମରିବ, ଦରେ ଦରିଦ୍ର ହବ। ଯେଉଁମାନେ ମଦ ପିଅନ୍ତି, ସେମାନଙ୍କ ଜୀବନରେ ତିନିଟା କଥା ନଥାଏ। ତିନିଟା କଥା କ'ଣ? ଜୀବନରେ ସେବେ କେବେ ଜୀବନରେ ବଞ୍ଚିଥିଲା ପର୍ଯ୍ୟନ୍ତ ସେମାନେ କେବେ ବୁଢ଼ା ହେବେନି। ଦ୍ୱିତୀୟରେ ହେଲା, ଅଚିନ୍ତା ନିଦରେ ଘର ଶୋଇବେ। ତୃତୀୟ କଥା ହେଲା, ତାଙ୍କ ଘରେ କେହି ଚୋର ପଶିବେନି।
ଆଜିର କାର୍ଯ୍ୟକ୍ରମ ଏକ ବ୍ୟଙ୍ଗାତ୍ମକ ଶୈଳୀରେ ମଦ ବିରୁଦ୍ଧରେ, ମାନେ ଯେଉଁମାନେ ମଦ ପିଉଛନ୍ତି ସେମାନଙ୍କୁ ସଚେତନ କରିବା ପାଇଁ, ମଦ କିପରି ଭାବେ ଆମକୁ ବର୍ବାଦ କରୁଛି ସେ ବାବଦରେ ଆଜିର ଏକ କାର୍ଯ୍ୟକ୍ରମ ଥିଲା ଯେ କିପରି ଭାବେ ଆମେ ମଦ ଠାରୁ ଦୂର ହେଇପାରିବା। ସେଥିପାଇଁ ବ୍ୟଙ୍ଗାତ୍ମକ ଢଙ୍ଗରେ ଆମେ କହିଥିଲୁ, ଗୋଟେ ମଦୁଆ ଦିବସ ଆମ ପାଇଁ ହଉ, ମଦୁଆ ମାନଙ୍କ ପାଇଁ ଗୋଟେ ମଦୁଆ ଦିବସ ହଉ, ତାଙ୍କର ସମ୍ମାନ ଅର୍ଥେ ଗୋଟେ ଦିବସ ହଉ। ମଦୁଆ ମାନେ ତାଙ୍କର କିଛି ଦାବି ନଥାଏ, ସେ ଘର ଦ୍ୱାର ବିକି ଦେଇକି ମଦ ପିଅନ୍ତି ଆଜ୍ଞା। କେବେ କହନ୍ତି ନାହିଁ କେହି, ତାଙ୍କର ସଂଗଠନ ନାହିଁ ଯେ ଷ୍ଟ୍ରାଇକ୍ କରିକି ଆସି କାହିଁକି ଏତେ ରେଟ୍ ହେଲା। 15 ଟଙ୍କା ଗ୍ୟାସ୍ ରେଟ୍ ବଢିଗଲେ କିଏ ବିରୋଧ କରିପାରେ, ରାଜନୈତିକ ଦଳମାନେ ମଧ୍ୟ ବିରୋଧ କରନ୍ତି, କିନ୍ତୁ ମଦ ଯେତେ ବଢୁ କେହି ବିରୋଧ କରନ୍ତିନି। ସେମାନେ ବହୁତ ନିରୀହ ଆଜ୍ଞା। ମଦ ପିଇ ପିଇକି ନିଜକୁ ବର୍ବାଦ କରିଦିଅନ୍ତି, ବରଂ ସେ ମରିଯାଆନ୍ତି, କିନ୍ତୁ କେବେ କାହାର ସ୍ୱର ଉଠାନ୍ତି ନାହିଁ, ବୁଝୁଛନ୍ତି ତ? ମଦ ପିଇ ବହୁତ ବର୍ବାଦ ହୁଅନ୍ତି। ଆମେ ସେଥିପାଇଁ ଏକ ବ୍ୟଙ୍ଗାତ୍ମକ ଢଙ୍ଗରେ କରିଥିଲୁ ଯେ ମଦୁଆ ଦିବସ ଏକ ଐତିହାସିକ ଦାବି। ଆମର ଆଜିର ଯୋଉ ଥିମ୍ ରହିଛି, ମଦୁଆ ଦିବସ ଏକ ଐତିହାସିକ ଦାବି। କାରଣ ଏପରି ଦାବି କିଛି କେବେ ସଫଳ ହବନି କି ହବା ବି ଅନୁଚିତ, କିନ୍ତୁ ଆମେ କରିଥିଲୁ ଏଇ ଢଙ୍ଗରେ, ବ୍ୟଙ୍ଗାତ୍ମକ ଢଙ୍ଗରେ ଲୋକଙ୍କୁ ସଚେତନ କରିବା ପାଇଁ। ମଦୁଆମାନଙ୍କୁ କହିବି ଆଜ୍ଞା, ବିଶେଷ କରି ଯୁବଗୋଷ୍ଠୀ ମାନଙ୍କୁ କହିବି, ଯୁବକ ହଉଛନ୍ତି ଦେଶର ମେରୁଦଣ୍ଡ। ଆମ ଦେଶର ମେରୁଦଣ୍ଡ, ପୃଥିବୀର ହଉଛି ଯୁବ ଶକ୍ତିର ଦେଶ ହଉଛି ଆମ ଭାରତ ବର୍ଷ ଆଜ୍ଞା। ଯୁବକମାନେ ଯାହା ବି କରିଛନ୍ତି, ଯୁବକମାନେ କରୁଛନ୍ତି, ସେଇମାନେ କରିବେ। କିନ୍ତୁ ଆପଣମାନେ ଯଦି ନିଶାସକ୍ତ ହେଇଯିବେ, ଆଉ ଯୁବକ କୋଉଠି ରହିଲେ ଆଜ୍ଞା? 30 ବର୍ଷ, 40 ବର୍ଷ ବୁଢା ହେଇକି ଯଦି ମରିଯିବେ ନିଶା ଖାଇ ଖାଇକି, ମଦ ଖାଇ ଖାଇକି, ତେବେ ଆମ ଦେଶକୁ ସମ୍ଭାଳିବ କିଏ? ଆପଣମାନେ ହଉଛନ୍ତି ବା ଯୁବଶକ୍ତି ଆଜ୍ଞା। ହଁ, ଦେଶ ନାଇଁ, ଏଇଟା ଭୁଲ କଥା ଆଜ୍ଞା। ଦେଶ ସେଇଥିରେ ଚଳୁନି, ସେଟା ବନ୍ଦ ହେଇଗଲେ ଦେଖ, ତାମାନେ ଆପଣ କହିପାରିବେ ଗୁଜରାଟରେ ନାହିଁ, ମଦ ବ୍ୟାନ୍ ହେଇଛି, ସେଠି କଣ ଚଳୁନାହାନ୍ତି? ବହୁତ ଡେଭଲପମେଣ୍ଟ ଷ୍ଟେଟ୍ ସେଟା। ବିହାର ଭଳିଆ ରାଜ୍ୟ ବନ୍ଦ କରିଦେଇଛି, ତାମାନେ କହିବେନି ପୁରା ବନ୍ଦ ହେଇଛି। ସିଷ୍ଟମରେ ବନ୍ଦ ହେଇଛି, ଚୋରା ଚାଲିବ। ଚୋରା ଆଜ୍ଞା ତ ଆପଣ କେତେ କରିପାରିବେନି, ଚୋରାରେ କେତେ ଦିନ ଚାଲିପାରିବ? ଚୋରା ଜିନିଷ ଚୋରା ସବୁବେଳେ ଆଜ୍ଞା। ଶୁଣନ୍ତୁ, ମଦୁଆ ମାନେ ମୁଁ ସେଇମାନଙ୍କ ପାଇଁ କହିବି, ଆପଣ ଥରେ ଭାବନ୍ତୁ, ଯୋଉଥିପାଇଁ ଆପଣ ମାନେ ଖଟୁଛନ୍ତି, ଯୋଉ ଉଦ୍ଦେଶ୍ୟ ନେଇ ଖଟୁଛନ୍ତି, ଯୋଉ ପରିବାର ପାଇଁ ଖଟୁଛନ୍ତି, ମଦ ସେଟା ବର୍ବାଦ କରିଦଉଛି। ଘରେ ଯଦି ଗୋଟିଏ ମଦୁଆ ଅଛି, ଘର ପରିବାର ପୁରା ନଷ୍ଟ ଆଜ୍ଞା। କଳି କଳ ଲାଗି ରହୁଛି। ଗୋଟିଏ ଗାଁରେ ଯଦି 2 ଜଣ ମଦୁଆ ଅଛନ୍ତି, ମଦ ଆଜ୍ଞା ଏବେ ସୁଦ୍ଧା କେତେ ପରସେଣ୍ଟ ପିଉଛନ୍ତି? 28ରୁ 30% ଆଜ୍ଞା।
ଆଜ୍ଞା, ଆଜିକା ଡେଟରେ ପୁରୁଷ ମାନଙ୍କ ଅପେକ୍ଷା ନାରୀ ମାନେ
4% ଆଜ୍ଞା। ନାରୀ ଅଧିକ, ମାନେ ବହୁତ ଲୋକ ଜାଣନ୍ତିନି, ଯୋଉ ପରସେଣ୍ଟେଜ କହିବେ ଜାଣିନାହାନ୍ତି, ଓ ସବୁ ତ ପିଉଛନ୍ତି, ସେ ନୁହଁ। 4%ରୁ 8% ଭିତରେ ମହିଳାମାନେ ପିଉଛନ୍ତି, 28ରୁ 32% ଭିତରେ ପୁରୁଷମାନେ ପିଉଛନ୍ତି। ଏଇ ହଉଛି ଆମର ଓଡ଼ିଶାର ରେସିଓ, ବୁଝୁଛନ୍ତି ଆଜ୍ଞା? ତ ଏତିକି ଲୋକ ପିଉଛନ୍ତି, କିନ୍ତୁ ବର୍ବାଦ କରୁଛନ୍ତି ଅନେକ ଲୋକଙ୍କୁ। କାରଣ ଆପଣ ଗୋଟେ ଗୁଟକା ଖାଇଲେ କାହାକୁ ମାରି ଦଉନାହାନ୍ତି। ମଦ ପିଇକି ଜଣେ ମାତାଲ ହେଇକି ନିଜ ମାକୁ ଯଦି ଧର୍ଷଣ କରିପାରୁଛି, ତାଠାରୁ ଦୁଃଖର କଥା କଣ ହେଇପାରେ? ନିଶ୍ଚିତ ସେ ମଦ ଦେଲେ ଡେଭଲପ କୋଉଠି ହବ ଆଜ୍ଞା? ଡେଭଲପ କୋଉଠି ହବ କି? ଡେଭଲପ ଆଉ ହବନି। ଯଦି ଆପଣ 300 ଟଙ୍କା ଇନକମ କରିବେ, ସେଇଟାକୁ ମଦରେ ଉଡେଇ ଦେବେ, ତେବେ ଆଉ ପିଲା ଛୁଆ ତ ବର୍ବାଦ ହେଇଯିବେ। ସରକାର ପାଖରେ ଦାବି ଏଇଆ ରହିବ, ସରକାର ଦେଖନ୍ତୁ, ଆପଣ ଆସିବା ପୂର୍ବରୁ କହିଥିଲେ ମଦ ବନ୍ଦ କରିବେ ବୋଲିକି, ମଦ ବନ୍ଦ କରନ୍ତୁ, ଦେଖିବେ ଆପଣମାନଙ୍କୁ ସମସ୍ତେ ଆଶୀର୍ବାଦ କରିବେ, ଓଡ଼ିଶାବାସୀ ଆଶୀର୍ବାଦ କରିବେ। କାରଣ ମା ମାନେ ବିଶେଷ କରି ସଫର ହୁଅନ୍ତି ଏ ଯୋଉ ମଦ ପିଇବାରେ। ଯୋଉମାନେ ପିଅନ୍ତି, ମା ମାନେ ପିଉଛନ୍ତି ବହୁତ କମ ସଂଖ୍ୟା ସୂଚକ, କିନ୍ତୁ ମା ମାନେ ସଫର ହୁଅନ୍ତି। ଗୋଟେ ପରିବାରରେ ଗୋଟେ ମହିଳାଟେ ତାର ଟୋଟାଲ ପରିବାର ହିଁ ନଷ୍ଟ ହେଇଯାଏ ମଦ ପିଇକି। ତେଣୁ ମା ମାନେ ଆପଣମାନଙ୍କୁ ଆଶୀର୍ବାଦ କରିବେ। ଆଉ ଯୋଉଠି ମା ମାତୃଶକ୍ତି ଥିବେ ନା, କେହି କେବେ ହାରିବେନି, କେହି କେବେ ପଛକୁ ଯିବେନି ଆଜ୍ଞା। ତେଣୁ ମୁଁ କହିବି, ସରକାରଙ୍କୁ ଅନୁରୋଧ, ଆପଣ 1956 ମସିହାରେ ଯୋଉ ମଦ ଆଇନ ଗୋଟେ ଆଣିଥିଲେ ନବକୃଷ୍ଣ ଚୌଧୁରୀ, ତାକୁ ଲାଗୁ କରାନ୍ତୁ, ମଦକୁ ବ୍ୟାନ କରନ୍ତୁ ଓଡ଼ିଶାରୁ।
ବିଭିନ୍ନ କାର୍ଯ୍ୟକ୍ରମ କରିକି, ଏଇ ପ୍ରଥମାନ୍ତ ନାଟକ ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମ କରିକି ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ସଚେତନ କରାଉଥାଉ। ଆଜି ମଧ୍ୟ ସେଇଭଳି ମଦ ବିଷୟରେ ଗୋଟେ ନାଟକ କରିକି ଲୋକଙ୍କୁ ସଚେତନ କରାଉଛୁ। କଥାରେ ଅଛି, ମରି ପିଇବ ପିଇବ ପ୍ରବଳ ପିଇବ, ପିଇବା ଛାଡ଼ିବ ନାହିଁ। ପିଇବ ପିଇବ ପ୍ରବଳ ପିଇବ, ପିଇବା ଛାଡ଼ିବ ନାହିଁ। ମଲା ବେଳେ ସବୁ ଗଙ୍ଗା ଜଳ ଦେବେ, ମଦ ଦେବେ ନାହିଁ କେହି। ଏଇଟା ଥିଲା ଗୋଟେ ବ୍ୟଙ୍ଗାତ୍ମକ କବିତା ଲୋକମାନଙ୍କ ପାଇଁ, କିନ୍ତୁ ୟାର ଓଲଟା ହେଉଛି ସେଇଟା, ମଦୁଆ ମରେ ମରିବ, ଦରେ ଦରିଦ୍ର ହବ। ଯେଉଁମାନେ ମଦ ପିଅନ୍ତି, ସେମାନଙ୍କ ଜୀବନରେ ତିନିଟା କଥା ନଥାଏ। ତିନିଟା କଥା କ'ଣ? ଜୀବନରେ ସେବେ କେବେ ଜୀବନରେ ବଞ୍ଚିଥିଲା ପର୍ଯ୍ୟନ୍ତ ସେମାନେ କେବେ ବୁଢ଼ା ହେବେନି।
ଦ୍ୱିତୀୟରେ ହେଲା ଅଚିନ୍ତା ନିଦରେ ଘର ଶୋଇବେ। ତୃତୀୟ କଥା ହେଲା ତାଙ୍କ ଘରେ କେହି ଚୋର ପଶିବେନି। ପ୍ରଥମ କଥା ହେଲା ଜୀବନରେ କେବେ ବୁଢ଼ା ହେବେନି। କେମିତି ନା 40 ବର୍ଷ ମିନିମମ୍ 50 ବର୍ଷ ହେଲା ବେଳକୁ ତାଙ୍କର ଦୁଇଟା କିଡ଼ନୀ ଫେଲ୍ ହେଇଯାଇଥିବ, ଯାହାଫଳରେ ସେମାନେ ବୁଢ଼ା ହେବେନି, ମରିଯିବେ। ଦ୍ୱିତୀୟ କଥା ହେଲା ଅଚିନ୍ତା ନିଦରେ ଶୋଇବେ, କାରଣ ଘରେ ଯାହା ଜିନିଷପତ୍ର ଥାଏ ସେମାନେ ସବୁ ବିକି ଭାଙ୍ଗି ଖାଇଦିଅନ୍ତି, ଘରେ ଆଉ କେହି ଚୋର ପଶନ୍ତିନି। ତୃତୀୟ କଥା ହେଲା ଅଚିନ୍ତା ନିଦରେ ଶୋଇବେ। ନା, ଅଚିନ୍ତା ନିଦରେ ଏଇଥିପାଇଁ ଶୋଇବେ, ଘରେ ତ କିଛି ଜିନିଷପତ୍ର ନଥିବ, ଚୋର ତ ପଶିବନି, ତେଣୁକରି ସେମାନେ ଅଚିନ୍ତା ନିଦରେ ଶୋଇବେ। ତେଣୁକରି ଆମେ କହୁଛୁ, ଲୋକମାନଙ୍କୁ ସଚେତନ କରୁଛୁ ଯେ ଏ ତିନିଟା ଜିନିଷ କାହା ଜୀବନରେ ଯେମିତି ନ ଆସୁ। କାରଣ ମଦ ମରେ ମରିବ, ଦରେ ଦରିଦ୍ର ହବ, ସମସ୍ତେ ଏଇଟା ଜାଣିଛେ। ମଦ ପିଇଲେ ଆମେ ଦରିଦ୍ର ହବା। ମଦ ପିଇ କେହି ଉନ୍ନତି କରିନି, ମଦ ପିଇ ସମସ୍ତଙ୍କର ଅବନତି ହେଇଛି, ସଂସାର ଭାଙ୍ଗି ଯାଇଛି, ସଂସାର ଉଜୁଡ଼ି ଯାଇଛି, ସ୍ତ୍ରୀ ଛାଡ଼ିକି ପଳେଇଛି, ପିଲା ଛୁଆମାନେ ଛାଡ଼ିକି ପଳେଇଛନ୍ତି, ଘର ଦ୍ୱାର ସବୁ ନଷ୍ଟ ହେଇଯାଇଛି, କିନ୍ତୁ ଉନ୍ନତି କିଛି ହେଇନି। ତଥାପି ମଣିଷ ବୁଝୁନି। ଏଇ ଯୋଉ ସରକାର ଆପଣଙ୍କର ଆସିଛି, ସରକାର ଆସିବା ପୂର୍ବରୁ ସେମାନେ କହିଥିଲେ ଆମେ ଆସନକୁ ଆସିଲେ ଆମେ ଓଡ଼ିଶାରୁ ମଦ ବନ୍ଦ କରିଦେବୁ। ସେଇଟା ଠିକ କଥା, କିନ୍ତୁ ସରକାର ଏଇଥିରୁ ଯେ ସରକାର ବଞ୍ଚି ଯାଉଛି ତାଟା ସମ୍ପୂର୍ଣ୍ଣ ଭୁଲ ଆମେ କହିବୁ। ଆମେ ଯଦି ବିହାର କଥା କହିବା, ଆମେ ଯଦି ଗୁଜୁରାଟ କଥା କହିବା, ହଁ, ଏବେ ତ ସରକାର ଏବେ ତ ଟେଟ୍ରା ପ୍ୟାକ୍, ଏବେ ତ 72 ଦୋକାନ, ନୂଆ ଦୋକାନ 72ଟା ଆହୁରି ଖୋଲିଦେଲେ। ଟେଟ୍ରା ପ୍ୟାକ୍ ହେଇଗଲେ ଯୋଉ ସ୍କୁଲରେ ପିଲାମାନେ ପଢୁଛନ୍ତି, ଯେମିତି ଆପଣଙ୍କର ଫୁଟି ଯାଉଛି ଟେଟ୍ରା ପ୍ୟାକ୍ରେ, କାଗଜ ପ୍ୟାକ୍ରେ, ସେଇଟା ପିଲାମାନଙ୍କୁ ଆହୁରି ସୁବିଧା ହେଇଯିବ, ସେମାନେ ସ୍କୁଲରେ ନେଇ ବି ପିଇବେ। ତେଣୁ ଏବେ ତ ସ୍କୁଲରେ ସବୁ ଉଠିଗଲା, ଦଣ୍ଡମୁକ୍ତ ଅଞ୍ଚଳ ହେଇଗଲା, ସ୍କୁଲ ମାଷ୍ଟରମାନେ ବାଡ଼େଇ ପାରିବେନି, କାରଣ ଟୋଲ୍ ଫ୍ରି ନମ୍ବର ଦିଆଯାଇଛି, ମାଷ୍ଟରମାନେ ଛୁଇଁଲା ମାନେ ପିଲାମାନେ ସାଙ୍ଗେ ସାଙ୍ଗେ ଫୋନ କରିଦେଉଛନ୍ତି। ମଦ ପିଇଲେ ପିଲାମାନେ ଯାହା କରିବା ପାଇଁ ଆଉ କିଛି ବି ସାର୍ ବି କିଛି କରିପାରିବେନି। ସରକାର ଆହୁରି ସୁବିଧା କରିଦେଉଛି। ସରକାର ଚାହୁଁଛି ଏମାନେ ସବୁ ମଦ ପିଇକି ସମସ୍ତେ ମରିଯାଆନ୍ତୁ, ସରକାର ଆଗରେ ବଞ୍ଚିବା କଥା। କିନ୍ତୁ ଏଇଟା ସମ୍ପୂର୍ଣ୍ଣ ଭୁଲ, ସମ୍ପୂର୍ଣ୍ଣ ମିଥ୍ୟା। ଆମେ କେବଳ ଏ ନାଟକ ମାଧ୍ୟମରେ ବାର୍ତ୍ତା ଦଉଛୁ, ଭାଇମାନେ ଆପଣମାନେ ସମସ୍ତେ ସୁଧୁରି ଯାଆନ୍ତୁ, ନିଜ ପରିବାରକୁ ସଜାଡ଼ନ୍ତୁ ଏବଂ କେହି ମଦ ପିଅନ୍ତୁନି, କାରଣ ମରେ ମରିବ, ଦରେ ଦରିଦ୍ର ହବ। ବନ୍ଦେ ମାତରମ୍।